ଭୋର ପାହାନ୍ତିଆ, ଏଇଟା 5ଟା, ଆଉ ଆମେ ବାହାରିଛୁ ଷ୍ଟେସନକୁ। କ'ଣ ପାଇଁ ଆଜି ଯାଉଛୁ, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଯଦି ଭଲ ଲାଗିଲା, କମେଣ୍ଟସରେ ଲେଖନ୍ତୁ। ତ ଏଇଟା ହେଉଛୁ, ଆମେ ଏଇଟା ବାହାରୁଛୁ ସମ୍ବଲପୁରକୁ। ତ ଏଇଟା ମୋର ହଜବେଣ୍ଡଙ୍କର ଯେହେତୁ ଜବ୍ର 25 ଇୟର୍ସ ହେଲା, ତ ସେମାନେ ହୋଲ୍ ଇଣ୍ଡିଆରୁ ଆସିଥିଲେ। ଯେତେ ସବୁ ତାଙ୍କର ଗ୍ରୁପ୍ ଥିଲେ, ଯେଉଁ ବେଚ୍ରେ ସେମାନେ ମାନେ 25 ଇୟର୍ସ ସେମାନଙ୍କ କମ୍ପ୍ଲିଟ୍ ହେଲା, ସମସ୍ତେ ମିଶିକରି ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଏଇଟା ସମ୍ବଲପୁରରେ କରାହେଲା। ତ ସମ୍ବଲପୁର ହେଉଛି ସେମାନଙ୍କର ହେଡ଼୍ ଜୋନ୍ଟା, ସେଥିପାଇଁ ସେଇଠି ଭାବିଲେ କରିବା ପାଇଁ ସମସ୍ତେ ଆସିବାକୁ ସୁବିଧା ହେବ। ତ ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ ଟିଟଲାଗଡ଼ରୁ। ତ ଏଇଟା ପହଞ୍ଚିଗଲୁ ଆମେ ସମ୍ବଲପୁରରେ। ଆଉ ଯେହେତୁ ଆମର ହଜବେଣ୍ଡ, ଆପଣ ସମସ୍ତଙ୍କୁ କହୁଛି, ରେଲୱେରେ ସର୍ଭିସ୍ କରନ୍ତି, ଆଉ ତାଙ୍କର ଅବଦାନ ଏଇଟା 25 ଇୟର୍ସ ହେଲା। ତ କେମିତି ତାଙ୍କର ସମସ୍ତେ ଗେଟ୍ ଟୁଗେଦର୍, ସମସ୍ତେ କ'ଣ କ'ଣ ଆଜି ମିଶିକରି କଲୁ, ତ ଦେଖନ୍ତୁ। ଏଇଟା ପ୍ରଥମେ ଆମେ ଫ୍ରେଶ୍ ହେଇକରି ବାହାରିଲୁ। ସମ୍ବଲପୁରରେ ତ ଆପଣମାନେ ଜାଣିଛନ୍ତି, ସମ୍ବଲପୁରର ମା ସମଲେଶ୍ୱରୀ, ଯେଉଁଟାକି ପ୍ରତ୍ୟକ୍ଷ ମନ୍ଦିର। ଆଉ ସମ୍ବଲପୁର ଯିବା, ସମଲେଶ୍ୱରୀ ମନ୍ଦିର ଦର୍ଶନ ନ କରିବା ହେଇପାରିବନି। ତ ଏଇଟା ଆମେ ଗୋଟେ ଟ୍ରାଭେଲର ଯେଉଁ ବୁକ୍ କରନ୍ତି ନା, ସେମିତି ଗୋଟେ କରିଥିଲୁ। ଟୋଟାଲ୍ 30 ଜଣ ଖଣ୍ଡେ ହେଉଥିଲୁ, ଆଉ ବାକି ସମସ୍ତେ ବାଇ ରୋଡ଼ ଅଲଗା ଗାଡ଼ିମାନଙ୍କରେ ଆସୁଥିଲେ। ତ ଏଇଟା ମା ସମଲେଶ୍ୱରୀଙ୍କ ମନ୍ଦିର। ସମ୍ବଲପୁର ଯେବେ ବି ଆସିବେ, ତ ସମଲେଶ୍ୱରୀ ମନ୍ଦିର ନିଶ୍ଚିତ ରୂପେ ଆପଣମାନେ ମାନେ ଯିବେ। ଆଉ ଏବେ ଏତେ ସୁନ୍ଦର ସେ ଚାରିପଟ କରିଦେଇଛି, ମାନେ ଦେଖିଲା କ୍ଷଣି ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଡେକୋରେସନ୍, ଏତେ ପ୍ଲାଣ୍ଟସ୍ ଲଗାଇଛି, ମାନେ ମୁଁ ତ ବହୁତ ବର୍ଷ ପରେ ଏଇଟା ଆସିଛି, ବହୁତ ସୁନ୍ଦର ଦର୍ଶନ ମଧ୍ୟ ହେଲା। ଆଉ ବର୍ଷା ସିଜନ୍ ଯେହେତୁ, ବର୍ଷା ଲଗାତାର ମାରୁଛି, ମାରୁଥିଲା, ଫିର୍ ବି ୟାର ମଜା ଗୋଟେ ଅଲଗା। ସମସ୍ତେ ମିଶିକରି ଗଲୁ, ବହୁତ ବଢ଼ିଆ ଲାଗିଲା। ତ ଏଇଟା ତ ହେଉଛନ୍ତି ସବୁ ତାଙ୍କର ଷ୍ଟାଫ୍ ମାନେ, ଆଉ ସମସ୍ତଙ୍କ ସାଙ୍ଗେ ନୂଆ ନୂଆ ଭେଟଘାଟ ହେଲା, ବହୁତ ବଢ଼ିଆ। ସମସ୍ତେ ମଧ୍ୟ ହସ ଖୁସିରେ ଆଜି ମାନେ ଦିନଟା ଆମର କଟିଥିଲା। ତ ଏଇଟା ମନ୍ଦିର ଦେଖନ୍ତୁ, ସବୁଆଡ଼େ ଚାରିପାଖ ଏମିତି କରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଶୀତ ଦିନରେ ଆସିଲେ ଆହୁରି ବଢ଼ିଆ ଲାଗିବ। ଏଇଟା ଯେହେତୁ ଖରା ବି ହେଇଯାଉଥିଲା, ବର୍ଷା ବି ଯାଉଥିଲା, ଟିକେ ମାନେ ବିରକ୍ତିଆ ତ ଲାଗିଲା ସିଜନଟା, କିନ୍ତୁ ମଜା ନେଲୁ। ତ ଏଇଟା ମନ୍ଦିରର ଆମେ ଚାରିପାଖରେ ଅଛୁ। ତାପରେ ଏଇଟା ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଏମିତି ପୁରା ଦେଖାହେଉଛି ଆମର ମହାନଦୀଟା, ପୁରା ସବୁଆଡ଼େ ତ ଘେରିଛି। ବହୁତ ବଢ଼ିଆ ଲାଗିଲା ଜାଗାଟା। ଫଟୋ ଫୁଟା ଉଠେଇଲେ ସମସ୍ତେ। ତାପରେ ଆମେ ବାହାରିଲୁ ସମଲେଶ୍ୱରୀ ମନ୍ଦିର ପରେ ଆମେ ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ତ ଆପଣମାନେ ଜାଣିଥିବେ, ଘଣ୍ଟେଶ୍ୱରୀ ମଧ୍ୟ ଆଉ ଗୋଟେ ବହୁତ ପ୍ରତ୍ୟକ୍ଷ। ସେ ଘଣ୍ଟେଶ୍ୱରୀ ମନ୍ଦିରରେ ଯେଉଁମାନେ ବି ଘଣ୍ଟି ବାନ୍ଧିକରି ଆସନ୍ତି, କହନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଏଇଟା ଯାଉଛୁ, ଛୁଆମାନେ ଦେଖନ୍ତୁ ଚାଲି ଚାଲି ହାତ ଗୋଡ଼ ବଥା ମଧ୍ୟ ହେଇଗଲା। ବର୍ଷା ହେଉଥିଲା ନା, ସବୁଆଡ଼େ କାଦୁଅ ହେଉଥିଲା। ତ ଏଇଟା ଝିଅକୁ ମୁଁ କହୁଛି କୁଆଡ଼େ ଯାଉଛୁ, ସେମାନେ ମଧ୍ୟ ଜାଣନ୍ତୁ, ଛୁଆମାନେ ବି ଜାଣିବା ଉଚିତ ଆମର ଓଡ଼ିଶାରେ କେତେଟା ଜାଗା ଅଛି, କ'ଣ କ'ଣ ଅଛି, ଆଉ ସମସ୍ତଙ୍କ ସାଙ୍ଗେ ମିଶିବା କଥା ମଧ୍ୟ। ତ ଏଇଟା ଦେଖନ୍ତୁ, ଲେଖା ହେଇଛି ମା ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁର। ବହୁତ ସୁନ୍ଦର ମନ୍ଦିର। ଭିତରକୁ ତ ଫୋନ୍ ଏଲାଉ ନାହିଁ, ସବୁ ମନ୍ଦିର ତ ଭିତରକୁ ଏଲାଉ ନାହିଁ, ଫିର୍ ବି ବାହାର ବାହାର ଟିକେ ଦେଖିଛି। ଆଉ ଏଇଟା ତା ଚାରିଆଡ଼େ ସେ ପାଖରେ ଗୋଟେ ବ୍ରିଜଟେ ଅଛି, ବହୁତ ଲମ୍ବା ବ୍ରିଜ୍ ସେଇଠି ଯେଉଁଟାକି। ଏଇଟା ଦେଖନ୍ତୁ, ଏଇଟା ଗଲେ ବ୍ରିଜଟା ପଡ଼ୁଛି। ମେଘ କେମିତି ପୁରା ବହୁତ ଘାରି ଦେଇଥିଲା, ବର୍ଷା ବହୁତ ମାରିଲା। ଜଷ୍ଟ ଯାଉଛୁ କି ନାହିଁ ବ୍ରିଜ୍ ଉପରକୁ, ବର୍ଷା ହେଇଗଲା। ଫିର୍ ବି ଆମେ ମାନେ ଏଠୁ ଚାଲୁଥିଲୁ, କିଛି ପ୍ରୋବ୍ଲେମ୍ ନାହିଁ, ବର୍ଷା ହେଲେ ବି ଏନ୍ଜୟ କରିବା। ତ ଦେଖନ୍ତୁ, ବର୍ଷା ମାରୁଛି, ଫିର୍ ବି ଆମେ ଯାଉଛୁ। ଆଉ ତା ସିନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ନା। ଯେତେବେଳେ ପାଣିଟା ଫ୍ଲୋ ହୁଏ ନା, ସେଠି ପାହାଚ ମାନେ ଦେଇଛି, ସେ ପାଣି ଫ୍ଲୋଟା ଆମେ ଦେଖିପାରିଲୁନି, କାହିଁକିନା ଏତେ ଉଚ୍ଚା ପର୍ଯ୍ୟନ୍ତ ପାଣି ଯାଇନି। ଦେଖନ୍ତୁ, ଏଠି ଯେଉଁ ପାହାଚ ଅଛି ନା, ସେଇଠୁ ପୁରା ପାଣିଟା ଫ୍ଲୋ ହୁଏ। ଆପଣମାନେ ଭିଡ଼ିଓ ମାନଙ୍କରେ ଦେଖି ମଧ୍ୟ ଥିବେ। ଆଉ ତା ସିନେରୀ ଦେଖନ୍ତୁ, ଗଛମାନେ ମଧ୍ୟ ବୁଡ଼ି ଯାଇଛି, କେତେ ବଢ଼ିଆ ଲାଗୁଛି। ତ ଏଇଟା ଆମେ ଯାଉଛୁ, ଧୀରେ ଧୀରେ ଯାଉଛୁ। ଦୁଇ ସାଇଡ଼୍ରେ ମଧ୍ୟ ବାଟ ନାହିଁ, ଇଆଡ଼େ ଲୋକ ସିଆଡ଼େ ଲୋକ, ବହୁତ ଡର ମଧ୍ୟ ଲାଗୁଥିଲା ତଳକୁ ଦେଖିଲା କ୍ଷଣି। ତ ମୁଁ ତ ଏଇଠି ଭିଡ଼ିଓ କରୁଛି, ମୋତେ ଟିକେ ଡର ଲାଗୁଥାଏ କାଳେ ଫୋନ୍ ପଡ଼ିଯିବ କି କ'ଣ ବୋଲି। ଆଉ ଏଇଟା ହଜବେଣ୍ଡ କହୁଛନ୍ତି, ଦେଖ ଇଆଡ଼େ ସବୁଆଡ଼େ ଦେଖ ବୋଲିକରି, କାହିଁକିନା ସମସ୍ତେ ଏଇ ଜାଗାଟା ଦେଖିଥାନ୍ତୁ। ଯଦି ଆପଣମାନେ ହେଉଛି ସମ୍ବଲପୁର ଆସନ୍ତୁ, ବହୁତ ସୁନ୍ଦର ଜାଗା, ମାନେ ତା'ର ନେଚରକୁ ମଧ୍ୟ ଆପଣମାନେ ଏନ୍ଜୟ କରିପାରିବେ। ବଢ଼ିଆ ବଢ଼ିଆ ଜାଗା ଅଛି। ତ ଏଇଟା ହେଉଛି ଦୁଇ ଦୁଇ ସାଇଡ଼୍ରେ ଦୁଇଟା ବ୍ରିଜ୍ ଦେଇଛି। ଆଉ ଏଠି ହେଉଛି ଆମର ଯେଉଁ ଇଲେକ୍ଟ୍ରିକ୍ ପ୍ରଡ଼କ୍ଟ ହେଉଛି ଲଗା ହେଇଛି ସବୁ ମୋଟର ମାନେ। ଦେଖେଇଲେ ଆମକୁ ଜଣେ ବୁଝେଇଲେ, ବହୁତ ବଢ଼ିଆ ଲାଗିଲା ଦେଖିକରି। ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା ଏସବୁ ଜିନିଷ।
ଷ୍ଟକ୍ ତଳେ ଯାଇକିରି ଟର୍ବାଇନ୍ ଚାଲିଛି।
ହଁ, ପୁରା ଟର୍ବାଇନ୍ ଅଛି ତିନିଟା ପୁରା।
ତଳେ ଅଛି ଟର୍ବାଇନ୍।
ହଁ, ଏଇଟା ପାୱାର ହାଉସ୍, ଆମେ ଯିବା।
ହଁ, ପାୱାର ସେଟା।
ହଁ, ଆସନ୍ତୁ।
ତାପରେ ଆମେ ସବୁ ଦେଖି ସାରିକରି ରିଟର୍ଣ୍ଣ କରୁଛୁ। ଆଉ ଆପଣ ଏଇଟା ଭାବୁଥିବେ ଯେ ଏଇଟା କ'ଣ ଗେଦରିଂ ଚାଲିଛି, କାଳେ କ'ଣ ହେଲା କି ନା। ଏଇଟା ଖାଇବା ହେଉଛି ରସଗୋଲା। ଆଉ ହାୱଡ଼ାରୁ ମଧ୍ୟ ଆସିଥିଲେ, ସେ ଆଣିଥିଲେ।
ସ୍ପେଶାଲ ରସଗୋଲା। ତ ସମସ୍ତେ ସେଇଟା ଖାଇକରି ଟିକେ ଆମର ପେଟ ଟିକେ ଭଲ ଲାଗିଲା, ଭୋକ ବହୁତ ହେଉଥିଲାଣି। ଆଉ ଏଇଟା ଆଉ ଥରେ ଆମେ ଟ୍ରାଭେଲରରେ ବସିଲୁ, ସମସ୍ତେ ଯିଏ ଯାହା ଜାଗାରେ। ଆଉ ଥରେ ଖୁବ୍ ମଜା ମସ୍ତି କରି କରି ସମସ୍ତେ ଏନ୍ଜୟ କଲେ। ବହୁତ ବଢ଼ିଆ ବଢ଼ିଆ କଥା ମାନେ ହସ ଖେଳ ହେଇକରି ଆଉ ଥରେ ଚାଲିଲୁ। ତାପରେ ଆମେ ଆମର ଲଞ୍ଚ କରିବା ପାଇଁ ଗଲୁ। ଘଣ୍ଟେଶ୍ୱରୀ ମନ୍ଦିର ହେଲା, ତାପରେ ଏବେ ଲଞ୍ଚ କଲୁ। ଲଞ୍ଚ ହେଉଛି ରେଲୱେରେ ଗୋଟେ ରେଷ୍ଟ ରୁମ୍ଟେ ଥିଲା, ସେଇଠି ପ୍ରୋଗ୍ରାମ୍ ମାନେ ଲଞ୍ଚ ପାଇଁ ପ୍ରୋଗ୍ରାମ୍ ଚାଲିଥିଲା, ତ ସେଠି ଲଞ୍ଚ କଲୁ। ତାପରେ ଆମେ ବାହାରିଲୁ ଆମର ଯେଉଁ ଏଇଠି କ'ଣ କି ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍କୁ ଗଲୁ। ତ ହୀରାକୁଦ ଡ୍ୟାମ୍ରେ ଏଇଟା ସବୁଆଡ଼େ ବହୁତ ସୁନ୍ଦର ଲାଗିଲା, ସେଇଟା ମଧ୍ୟ ବଢ଼ିଆ ଲାଗୁଥାଏ ଜାଗାଟା। ଆଉ ଡ୍ୟାମ୍ର ଦେଖନ୍ତୁ, ପାଣି ଏଠି ଛଡ଼ା ହେଇଛି। ମୁଁ ଟିକେ କ୍ଲୋଜଅପ୍ କରିଦେଇକି ଦେଖୁଛି, ପାଣି ଛଡ଼ା ହେଇଛି କେମିତି ଦୁଶୁଛି ଦେଖନ୍ତୁ, ପୁରା ବହୁତ ମାନେ ଫ୍ଲୋ ହେଉଛି ପାଣିର। ଆଉ ଆମେ ସବା ଟପ୍କୁ ଗୋଟେ ମିନାରଟେ ଅଛି, ସେ ଉପରକୁ ଆଉ ଯାଇପାରିଲୁନି, କାହିଁକିନା ଚାଲି ଚାଲି ଅବସ୍ଥା ନଥିଲା, ଏତେ ଉପରକୁ ଯିବାକୁ ଆଉ ପେସେନ୍ସ ନାହିଁ। ତ ଆମେ ତଳୁ ଏକା ସବୁ ଦେଖିଲୁ, ଆଉ ଉପରକୁ ଯାଇପାରିଲୁନି।
ଗେଟ୍ ଖୋଲା ହେଇଛି।
କେତେ ଫୋର୍ସ ପାଣି ଅଛି ନା?
ଏପଟଟା ହେଉଛି, ଏପଟ ସାଇଡ଼ଟା ଟର୍ବାଇନ୍।
ତାହେଲେ ଚଢ଼ିଲା ବେଳକୁ ପୁରା ଭିଡ଼ିଓ କର, ଚଢ଼ିକି ଯିବ। କ'ଣ ହେଲା ମଶା? ଏ ଥମ୍ସଅପ୍, ଥମ୍ସଅପ୍, ଆସ ଆସ, ଏଇଠିକି ଆସ, ଏଇଠିକି ଆସ।
କେତେ ଆଜି ପିଇଲୁଣୁ, ଆଇସ୍କ୍ରିମ୍ ଖାଇଲୁଣୁ, ଦେହ ଯେତେବେଳେ ମତେ
ରାଇଟ୍ ସେପଟେ, ରାଇଟ୍ ସେପଟେ। ଏ ମା।
ତାପରେ ସମସ୍ତେ ଟିକେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଟିକେ ସବୁ ଖାଇ ପିଇ କରି ତାପରେ ଆମେ ରେଷ୍ଟ କରିବା ପାଇଁ ଆମର ରୁମ୍ ନିଆହେଇଥିଲା, ସେଠିକୁ ଗଲୁ, ଟିକେ ରେଷ୍ଟ କଲୁ। ତାପରେ ଆମର 6ଟାରେ ପ୍ରୋଗ୍ରାମ୍ ଥିଲା। ତ ଏଇଟା ନିଆହେଇଥିଲା ରିଭର ଇନ୍, ସମ୍ବଲପୁରର ବହୁତ ବଢ଼ିଆ ହୋଟେଲଟେ। ଆଉ ଏଠିକୁ ଆମର ରାତିର ପ୍ରୋଗ୍ରାମଟା ଥିଲା। ତ ଏଇଟା ଆମେ ସବୁ ରେଡ଼ି ହେଇକରି ବାହାରିଲୁ।
ଆଉ ତୁମେ ଶୋଇପଡ଼ିଲି।
ଏଠି ଫଟୋ ଗୋଟେ। ତ ଏଠି ସମସ୍ତେ ଆସିଲେ, ସବୁ ବଡ଼ମାନେ ଆସିଲେ, ଭାବିମାନେ ସମସ୍ତେ, ଛୁଆ ପିଲା ସମସ୍ତେ ଗୋଟେ ଜାଗାରେ ଗେଟ୍ ଟୁଗେଦର୍ ହେଲୁ। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ସିଲଭର ଜୁବଲି ଆମର welcome, ଆମର ରେଲୱେର 25th years celebration ପାଇଁ। ତ ସମସ୍ତେ ଗୋଟେ ବେଚ୍ କରିଛନ୍ତି ଆଉ ସେ ବେଚ୍ରେ ସମସ୍ତଙ୍କର ଡ୍ରେସ୍ ମଧ୍ୟ ଏକା। ତ ଏଇଟା ହେଉଛି ସମସ୍ତେ ଟିକେ ଟିକେ ସମସ୍ତଙ୍କର ଏକ୍ସପିରିଏନ୍ସ କହିଛନ୍ତି, କେମିତି ସେମାନେ ଭେଟିଲେ, କେଉଁଠି ସେମାନଙ୍କର ମାନେ ମିଶିଛନ୍ତି, ଯେତିକି ସବୁ ଆମର ସେ ବେଚ୍ର ସମସ୍ତେ ଥିଲେ, ତାଙ୍କର ଏକ୍ସପିରିଏନ୍ସ ସମସ୍ତେ କହିଛନ୍ତି, ନିଜ ନିଜ ଫ୍ୟାମିଲିକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ଏମିତି ଚାଲିଲା ରାତିଟା, ସମସ୍ତଙ୍କର ଭଲ ଲାଗିଲା। କିଏ ଗୀତ ଗାଇଲା, କେଉଁ ଛୁଆ ମାନେ ମ୍ୟୁଜିକ୍ ବଜେଇଲେ, ତ ବହୁତ ବଢ଼ିଆ ଟାଇମ୍ଟା କଟିଲା।
बस यूं ही तुम।
ତାପରେ ସେତିକି ଭିତରେ ଷ୍ଟାର୍ଟର ଆରମ୍ଭ ହେଇଗଲା। ଷ୍ଟାର୍ଟରରେ ଆମର ଭେଜ୍ ଆଉ ନନଭେଜ୍ ଦୁଇଟା ହେଇଥିଲା। ଯେଉଁମାନେ ଭେଜ୍ ଖାଇବାଟା ସେମାନେ ଖାଇଲେ। ତ ଏଠି ସୁପ୍ରୁ ଆଗ ଆରମ୍ଭ କରାହେଇଛି। ମୁଁ ମଧ୍ୟ ଏଇଟା ଷ୍ଟାର୍ଟ କରିଛି। ସୁପ୍ ନେଇକରି ସମସ୍ତେ ଖାଇଲେ। ତାପରେ କ'ଣ ନା କେକ୍ କଟିଂ ଆରମ୍ଭ ହେଲା।
तुम यूं ही सजाते।
ହଁ, ଦିଆ।
ଟିକେ ଚଣା ଟିକେ ଚଣା ଟିକେ ଦିଅ।
ଦିଅ, ଟିକେ ଦିଅ। ଏଇଟା ନନଭେଜ୍ କି ଭେଜ୍? ତ ସେଟା ନାଇଁ ଥାଉ।
हमारा, अच्छा सुनिए, सब राउंड होके खड़ा हो जाएंगे और नहीं नहीं नहीं।
अभी हम लोग का प्रोग्राम के हिसाब से इंट्रोडक्शन है।
नेम के अल्फाबेट के हिसाब से अरविंद पहले आता है, वो तो लिस्ट ऐसे ही था।
नहीं। अभी नहीं, मैं पहले
ତ ଏଠି ସମସ୍ତେ ନିଜ ନିଜ ସ୍ପିଚ୍ ଦେଲେ। ଆଉ ସବୁଠୁ ବଡ଼ କଥା, ଏଠି ବହୁତ ବାହାରୁ ମଧ୍ୟ ଆସିଥିଲେ। ସେମାନେ ତାଙ୍କ ଟାଇମ୍ ବାହାର କରିକି ଆସିଛନ୍ତି, ବାଇ ରୋଡ଼ ଆସିଛନ୍ତି ବମ୍ବେରୁ ଗୋଟେ ଭାବି ଭୈୟା। ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା, ମାନେ ତାଙ୍କର ଏତେ ଖୁସି ନାଇଁ ସମସ୍ତେ ଗେଟ୍ ଟୁଗେଦର୍ ହେବା। ଏଇଟା ଏକା କହନ୍ତି ଗୋଟେ ମାନେ ୟୁନିୟନ୍, ଯେଉଁଟାକି ଆମେ ଯଦି ଇଚ୍ଛା କରିବା ନା, ସବୁ ପସିବୁଲ୍ ହେବ। ସେ ପସିବୁଲ୍ଟାକୁ ଏଇଟା ମାନେ ସକ୍ସେସ୍ କରିଛନ୍ତି ସମସ୍ତେ ଆସିକରି, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ତ ଫ୍ୟାମିଲି ସବୁ ମିଶିଥିଲୁ, ଆଉ ସେଠିରୁ ଗୋଟେ ଆମେ ମଧ୍ୟ ମାନେ ରେଲୱେର ଗୋଟେ ହିସ୍ସା ଟାଇପ୍ର, ଆମ ହଜବେଣ୍ଡମାନଙ୍କର ଡ୍ୟୁଟି ଯେମିତି ଆମେ ମଧ୍ୟ ସପୋର୍ଟ କରିବା ଉଚିତ। ତ ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କର ଲାଇଫ୍ର ବିଷୟରେ ଟିକେ ଟିକେ ଜାଣିକରି ବହୁତ ଖୁସି ଏ ସମୟଟା ବିତିଲା।
माँ सम्मलित सिंह का पास रेगुलर जाता था रोने के लिए, ट्रांसफर के लिए जब जोन दिवाली
ट्रांसफर।
फोटो खींचना।
ସମସ୍ତଙ୍କ ସ୍ପିଚ୍ ସରିଲା ପରେ ସମସ୍ତଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ଗୋଟେ ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଆଉ ଏଇଟା ଗେଟ୍ ଟୁଗେଦରରେ ଗୋଟେ ଲାଷ୍ଟକୁ ସମସ୍ତେ ଗୋଟେ ଫଟୋ ଭିଡ଼ିଓ ସବୁ ଚାଲିଛି। ତ ଏମିତି ହେଇକରି ରାତିଟା କଟିଲା। ହୋପ୍ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। Thank you.